100 ବର୍ଷ ପୁରୁଣା ମିଠା ଦୋକାନରେ ଖାଇଲେ ଆଜ୍ଞା ବଟରସ୍କଚ୍ ମିଠା। ହଁ ଆଜ୍ଞା, ଆପଣମାନେ ଠିକ୍ ଶୁଣିଲେ, ବଟରସ୍କଚ୍ ମିଠା।
ମିଠା ଭିତରେ ଗୋଟେ ଜେଲି ଟାଇପ୍ ଜିନିଷଟା ଅଛି, ଅରେଞ୍ଜ ଲାଗୁଛି ଟିକେ, ବଟରସ୍କଚର ଫ୍ଲେଭର ବଢିଆ ଆସୁଛି। ଯୋଉମାନେ ଖାଇଛନ୍ତି ମତେ ନିହାତି କମେଣ୍ଟ କରନ୍ତୁ, ଟେଷ୍ଟ ଅଲଗା ପ୍ରକାର।
ଏବେ ସିରିୟସଲି ବଟରସ୍କଚର ସେଇ ଯୋଉ ଗୁଟିଟା ଲାଗିଲା ପାଟିରେ, ମସ୍ତ। ତ ଆଜ୍ଞା, ଆମେ ଆସିଥିଲୁ ବାଲେଶ୍ୱର। ବାଲେଶ୍ୱର ଆସିଲା ପରେ ନୂଆ ବଜାରରେ ଗୋଟେ 100 ବର୍ଷ ପୁରୁଣା ଦୋକାନ। ଜେଜେମାଙ୍କ କହିବା କଥା ଯେ ସିଏ ସାନବେଳୁ ସେ ଦୋକାନକୁ ଦେଖୁଛନ୍ତି। ସେଇଟା ହଉଛି, ଦୋକାନ ନାଁ ହଉଛି ମା ଦୁର୍ଗା ମିଷ୍ଟାନ୍ନ ଭଣ୍ଡାର। ସେଠି ମାଟି ହାଣ୍ଡିରେ ଆମର ମିଠା ଦହି ବହୁତ ବଢିଆ ମିଳେ। ମୁଁ ତ ଫାଷ୍ଟ ଖାଇଲି ଯୋଉ ମିଠାଟା ଆପଣମାନେ ଦେଖିଲେ ଫାଷ୍ଟରେ, ମତେ ବଟରସ୍କଚ ଲାଗିଲା। ମୁଁ କହିଲି ବଟରସ୍କଚ ଲାଗୁଛି, କଣ ଗୋଟେ ଅଲଗା ମିଠାର ନାଁ ହେଇଥିବ। ବାପାଙ୍କୁ ଯେତେବେଳେ ପଚାରିଲି ମିଠାର ନାଁ କଣ, ନା ବଟରସ୍କଚ ମିଠା। ରେଟ୍ ତ ମୁଁ କହିପାରୁନି, ସେ 15 ଟଙ୍କାରୁ 25 ଟଙ୍କା ଭିତରେ ଯେତିକି ଯାହା ବି କୁହନ୍ତୁ, ଟେଷ୍ଟ ଅଲଗା ପ୍ରକାର ଥିଲା। ଯଦି ଆପଣମାନେ ଖାଇନାହାନ୍ତି, ନୂଆ ବଜାର ମା ଦୁର୍ଗା ମିଷ୍ଟାନ୍ନ ଭଣ୍ଡାର, ସେଇ ଆମର ବଟରସ୍କଚ ମିଠାଟା ଖାଆନ୍ତୁ। ସୀତାଭୋଗ ତ ବଢିଆ କରନ୍ତି, କିନ୍ତୁ ମତେ ମିଠାଟା ଏକ ନମ୍ବର ଲାଗିଲା ଭାଇ। ତା ଭିତରେ ଜେଲି ଥିଲା, ବଟରସ୍କଚ ସେ ଯୋଉ ଦାନା ସେଇଟା ପଡିଥିଲା, ଅଲଗା ପ୍ରକାର ଲାଗୁଥିଲା।